ମିଳିଲା ବଡ଼ ପ୍ରମାଣ, ଦେଖନ୍ତୁ ଛାଡ଼ପତ୍ର ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାରିଆଡ଼େ ଏବେ ଗୋଟିଏ ଆଉ ତା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଘରୋଇ ହିଂସା ବିବାଦ। ସୋସିଆଲ ମିଡ଼ିଆରେ ଉଭୟେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି। ତେବେ ଏହି ଭିତରେ ବର୍ଷା ଲେଖିଥିବା ଏକ ଚିଠି ସାମ୍ନାକୁ ଆସିଛି, ଯେଉଁଥିରେ ବର୍ଷା ଉଲ୍ଲେଖ କରିଛନ୍ତି ଛାଡ଼ପତ୍ର ପାଇଁ ଅନୁଭବ କିଭଳି ଯୋଜନା କରୁଛନ୍ତି। ବର୍ଷା କହିଛନ୍ତି, ଯଦି ଅଲଗା ହେବାକୁ ଚାହୁଁଛ ତେବେ ମୋ ସହ ଆସି ଆଲୋଚନା କର। ତେବେ ବର୍ଷାଙ୍କ ଏହି କଥାରୁ ଜଣାପଡ଼ୁଛି ଉଭୟଙ୍କ ଜୀବନରେ ଫାଟ ଅନେକ ଦିନରୁ ସୃଷ୍ଟି ହୋଇଛି। ବର୍ଷା ଆହୁରି ଲେଖିଛନ୍ତି, ବିଶ୍ୱାସ କର, ମୋ ଠାରୁ ଯେତେ ଦୂରେଇବ ସମସ୍ୟା ସେତେ ବଢ଼ି ଚାଲିବ। ତୁମେ ମୋ ଠାରୁ ଅଲଗା ହେବାକୁ ଦୀର୍ଘ ଦିନରୁ ଯୋଜନା କରୁଥିଲ, ଏହା ମୋର ସନ୍ଦେହ ଥିଲା। ମୋତେ ନ ପଚାରି ଗୋଟେ ମେସେଜ ଦେଇ ଏତେ ବଡ଼ ନିଷ୍ପତ୍ତି ନେଇପାରିବନି। ଅନୁଭବ, ମୋ ଜୀବନ ଖେଳଘର ନୁହଁ। ମୁଁ ତମ ରିମୋଟ କଣ୍ଟ୍ରୋଲର ନୁହେଁ ଆଉ ମୋ ଜୀବନ ବାବଦରେ ନିଷ୍ପତ୍ତି ନେବାର ଏକଚାଟିଆ ଅଧିକାର ତୁମର ନାହିଁ। ଯେତେବେଳେ ବିବାହ କରିବାକୁ ଚାହିଁବ ବାହା ହେବ, ଆଉ ଯେତେବେଳେ ଚାହିଁବ ଅଲଗା କରିଦେବ। ଅନ୍ୟପଟେ ଅନୁଭବ କହିଛନ୍ତି, ଜଣେ ମହିଳା ଯିଏ ନିଜ ସ୍ୱାମୀଙ୍କ ସହ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ ବୋଲି କହୁଛନ୍ତି, ସେ କିଭଳି 15 କୋଟି କ୍ଷତିପୂରଣ ଏବଂ ମାସିକ 70,000 ଟଙ୍କା ଦାବି କରୁଛନ୍ତି। ସୂଚନାଯୋଗ୍ୟ, ବର୍ଷା ଅନୁଭବଙ୍କ ଉପରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏହାପରେ ଅନୁଭବ ମଧ୍ୟ ପାଲଟା ଅଭିଯୋଗ କରି କହିଥିଲେ, ବର୍ଷା ସବୁବେଳେ ତାଙ୍କଠାରୁ ଅଲଗା ରହିଛନ୍ତି। ସେ ଶାରୀରିକ ସମ୍ପର୍କ ପାଇଁ କେବେ ବି ରାଜି ନଥିଲେ। ତେବେ ବିବାଦ ସମାଧାନ ହେଉଛି ନା ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହେଉଛି, ତାହା ଉପରେ ନଜର। ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ। ଭେଟିବା ଆଉ ଗୋଟିଏ ନୂଆ ଖବରରେ।